ମୁଁ ତୁମକୁ ଭଲ ପାଏ, କେବଳ ତୁମକୁ ହିଁ ଭଲ ପାଏ। ମୋର ଟଙ୍କା ପଇସା କିଛି ଦରକାର ନାହିଁ, ବାସ୍ କେବଳ ତୁମେ ହିଁ ଦରକାର। ବଞ୍ଚିବି ଯଦି ତୁମ ପାଇଁ ଆଉ ମରିବି ଯଦି ତୁମ ପାଇଁ। ଦର୍ଶକ ବନ୍ଧୁ, ଏମିତି କେତେ ଆଶା ସ୍ୱପ୍ନ ଦେଖାଇଥିଲା ଜ୍ୟୋତିରଞ୍ଜନ ଆଉ ପ୍ରେମ କରିବାକୁ ନିଜ ପ୍ରେମିକାକୁ ବାଧ୍ୟ ମଧ୍ୟ କରୁଥିଲା। ହେଲେ ବିଚାରୀ ପ୍ରେମିକା ଜାଣିନଥିଲା ଯେ ତା ପ୍ରେମିକ ଜ୍ୟୋତିରଞ୍ଜନ ମନରେ ଏତେ ସ୍ୱପ୍ନ ଦେଇ ଶେଷରେ ଲୁଚି ଛାଡ଼ି ଚାଲିଯିବ ବୋଲି। ହଁ ଆଜ୍ଞା, ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ କଡଲା ଗ୍ରାମରେ। ପ୍ରଥମେ ପ୍ରେମ, ପରେ ଶାରୀରିକ ସମ୍ପର୍କ ଏବଂ ପରବର୍ତ୍ତୀ ସମୟରେ ଧୋକା। ପ୍ରଥମେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଲା। ସେହି ସମ୍ପର୍କ ଏତେ ନିବିଡ଼ ହୋଇଥିଲା ଯେ ତାହା ଶାରୀରିକ ସମ୍ପର୍କରେ ପରିଣତ ହୋଇ ଅନ୍ତଃସତ୍ତ୍ୱା ଆଡ଼କୁ କଥା ଯାଇ ଶେଷରେ ଗର୍ଭପାତ କରିବାକୁ ପଡ଼ିଲା। ସୂଚନା ଅନୁଯାୟୀ, କାଡଲା ଗ୍ରାମର ଜ୍ୟୋତିରଞ୍ଜନ ସାମଲ ନାମକ ଏକ ଯୁବକ ସେହି ଗ୍ରାମର ଜଣେ ଯୁବତୀଙ୍କୁ ଭଲ ପାଇ ବସିଲେ। ଉଭୟ ପ୍ରେମୀ ଯୁଗଳଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଏତେ ନିବିଡ଼ ହୋଇଥିଲା ଯେ ଉଭୟ ଶାରୀରିକ ସମ୍ପର୍କ ରଖିଥିଲେ, ଯାହାଫଳରେ ଯୁବତୀ ଅନ୍ତଃସତ୍ତ୍ୱା ହୋଇଗଲେ। ଯୁବତୀ ଅନ୍ତଃସତ୍ତ୍ୱା ହେବା ଯୁବକ ଜଣକ ଜାଣିବା ପରେ ଯୁବତୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଯୁବତୀଙ୍କୁ କୌଶଳକ୍ରମେ ଘରୁ ନେଇ ପଳାଇବା ସହ ଗର୍ଭପାତ କରାଇଥିଲେ। ଗର୍ଭପାତ କରିବା ସହ କାକଟପୁର ଅସ୍ତରଙ୍ଗର ଏକ ଭଡ଼ା ଘରେ ଉଭୟ ଏକ ମାସ ରହିଥିଲେ।
ମୁଁ ଏମିତି ଲଭ୍ ମ୍ୟାରେଜ୍ରେ ଯାଇଥିଲି। ଆମ ଗାଁର ପିଲା ଜ୍ୟୋତିରଞ୍ଜନ ସାମଲଙ୍କ ସହ ଯାଇଥିଲି। ଗୋଟେ ମାସ ଯିବା ପୂର୍ବରୁ ଆଗରୁ ପ୍ରେଗନେଣ୍ଟ ଥିଲି। ତାପରେ ସେ ନେଇକି ମୋର ୱାଶ୍ କରିଦେଇଥିଲେ, ଯେହେତୁ ସେ ମୋତେ ରଖିବା ପାଇଁ ଚାହୁଁନଥିଲେ। ତ ଏବେ ମୋତେ ବାହାଘର ହେବାର କଥା ଦେଇକି ନେଲେ। ତାପରେ ଆସିକି ମୋତେ ଏବେ ଛାଡ଼ି ଦେଉଛନ୍ତି। କହୁଛନ୍ତି କି ତାଙ୍କ ଘରେ ତାଙ୍କ ବାପା, ତାଙ୍କ ମା' ଆଉ ତାଙ୍କ ଭାଇ ମୋତେ ପଇସା ଆସୁଛନ୍ତି କି 10 ଲକ୍ଷ ଟଙ୍କା ଦେବୁ, ତୁ ମୋ ପୁଅ ଜୀବନରୁ ଚାଲିଯା। ମୁଁ ତାଳଚେରର ଦାସ ହସ୍ପିଟାଲରେ ସୁଜିତ ସାମଲ ସେ ସେଇଠି ସବୁ ଯୋଗାଡ଼ କରିଦେଇଥିଲେ। ତାପରେ ତାଙ୍କୁ ଇଏ ସେଇଠି ୱାଶ୍ କରିଦେଇଥିଲେ। ଏବେ ମୁଁ ନ୍ୟାୟ ଚାହେଁ।
ଆଉ ମୋ ଝିଅ ମାସେ ହେଲାଣି କଡ଼ଲା ଗ୍ରାମର ରହୁଥିବା କିରଣ ସାମଲର ପୁଅ ନେଇକିନା କୁଆଡ଼େ ଫେରାର ଥିଲା ତାକୁ। ତାପରେ ଆମେ ପାଇଲୁ, ପୁରୀ ଅସ୍ତରଙ୍ଗରୁ ପାଇଲୁ। ତାପରେ ପାଇଲା ପରେ ସେ କହିଲା ମ୍ୟାରେଜ୍ କରିବା ପାଇଁ। ମ୍ୟାରେଜ୍ କରିବା ପାଇଁ ସବୁ ସାମାନ ଧରିକିନା କଟକ ଚଣ୍ଡୀ ମନ୍ଦିରରେ ଯାଇକି ମ୍ୟାରେଜ୍ ଆୟୋଜନ ହେଲା। ଆୟୋଜନ ହେବା ଭିତରେ ସେ ପୁଅ କ'ଣ କଲା ନା, କହିଲା ମୁଁ ଟିକେ ପାଣି ପିଇକି ଆସୁଛି କହିକିନା ସେ କୁଆଡ଼େ ଫେରାର ହେଇଗଲା। ତା ଗାଡ଼ି ବି ଆମ ପାଖରେ ଅଛି, ତା ଡକୁମେଣ୍ଟ ଆମ ପାଖରେ ଅଛି। ଆମେ ଯାଇକି ଲାଲବାଗ ଥାନାରେ ବି ଏଫଆଇଆର୍ ଦେଲୁ। ଆଉ ଯେତେବେଳେ ଫେରାର ହେଇଯାଇଥିଲା, ସେତେବେଳେ ଆମେ ଥାନାରେ ବି ଏଫଆଇଆର୍ ଦେଇଥିଲୁ।
କେଉଁ ଥାନାରେ?
ବାଲିମ ଥାନାରେ। ଆଉ ତାପରେ ମ୍ୟାଡ଼ାମ୍ କହିଲେ କି ନାଇଁ, ଝିଅର ବୟସ ହେଇଯାଇଛି, ପୁଅର ବୟସ ହେଇଯାଇଛି, ସେମାନେ 15 ଦିନ ଭିତରେ ଆସି ମ୍ୟାରେଜ୍ କରିକି ଆସିଲା ପରେ ଆମେ ତାକୁ କୋର୍ଟ ମ୍ୟାରେଜ୍ କରିଦେବୁ, ତାପରେ ଥାନାରେ ଲେଖାପଢ଼ା କରିକି ଛାଡ଼ିଦେବୁ, ଆପଣ କିଛି ଚିନ୍ତା କରନ୍ତୁନି। ସେଇଠି ଆମେ ତାପରେ ଟିକେ ନୀରବରେ ରହିଯାଇଥିଲୁ। ଯେତେବେଳେ 25 ଦିନ ହେଇଗଲା, ତାପରେ ଆଉ ଥରେ ଆମେ ଆସିକି ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲା ପରେ ମ୍ୟାଡ଼ାମ୍ ତାଙ୍କ ବାପାକୁ ଡକେଇଲେ। ଡକେଇଲା ପରେ ସବୁ ପଚରା ଉଚରା କଲେ। ତାପରେ ଆମେ କିଛି ଦିନ ପରେ, 2-4 ଦିନ ଭିତରେ ଫେରେ ଖବର ପାଇଲୁ, ସେ ପୁରୀ ଆଉ ଅସ୍ତରଙ୍ଗ କୁହୁଡ଼ି ଗ୍ରାମରେ ସେ ରହୁଥିଲେ। ରହିଲା ପରେ ଆମେ ଆସିକି ସେଠିକି ଯାଇକି ତାକୁ ନେଇକି ଆସି ଯେତେବେଳେ ପାଇଲୁ, ସେ ପୁଅ କହିଲା ଏମିତି ଏମିତି ମୁଁ ମ୍ୟାରେଜ୍ କରିବି। ଆମେ ଥାନାକୁ ଦେବା ପାଇଁ ବସିଲୁ କି ମ୍ୟାରେଜ୍ କରିବା ପାଇଁ। ତା ମାଆକୁ ସେ ଫୋନ୍ରେ କହିଲା, ମୋ ସାଥିରେ ବି କଥାବାର୍ତ୍ତା କରେଇଦେଲା, ଆଉ ତୁମେ କିଛି କରନି, ଯଦି ଥାନାରେ ଦେବ କି କେଉଁ ମ୍ୟାରେଜ୍ କରେଇଦେବ କେଉଁ ମନ୍ଦିରରେ, ତାହେଲେ ତୁମ କଥା ବୁଝିବ, ମୋତେ ଆଉ କିଛି କହିବନି। ଆଉ ଯଦି ଭଲ ଚାହୁଁଛ, ତାହେଲେ ଆମକୁ ଦିନ 9ଟା 10ଟା ଭିତରେ ଅପେକ୍ଷା କର, ଆମେ ଗଲା ପରେ କିଛି ଡିସାଇଡ଼୍ କରିବା ଆମ ଭିତରେ। ଆଉ ତାପରେ ମୁଁ ନୀରବ ଏମିତି ରହିଲି। ଦେଖିଲା ବେଳକୁ ସେ ପୁଅ ଫେରାର ହେଇଯାଇଛି। ଆଉ ତାପରେ ଫେରେ ଏଫଆଇଆର୍ ଦେବା ପାଇଁ ଆସିଛି ଆଉ।
ତେବେ ସମ୍ପର୍କରେ ଯୁବତୀଙ୍କ ପରିବାର ଲୋକେ ଜାଣିବା ପରେ ତାଙ୍କ ନିକଟରେ ପହଞ୍ଚିଥିଲେ। ପରିବାର ଲୋକେ ପହଞ୍ଚିବା ପରେ ପ୍ରେମିକ ଚତୁରତା ସହ ଅଭିନୟ କରି ଚଣ୍ଡୀ ମନ୍ଦିରକୁ ବିବାହ ପାଇଁ ଯାଇଥିଲେ। ପ୍ରେମିକ ପ୍ରବଳ ଚକମା ଦେଇ ପାଣି ପିଇବା ବାହାନାରେ ସେଠାରୁ ଚମ୍ପଟ ମାରିଥିଲେ। ଏହାଫଳରେ ନିରାଶ ହୋଇ ପ୍ରଥମେ ଲାଲବାଗ ଥାନା ଏବଂ ପରେ ବାଲିମି ଥାନା ହିନ୍ଦୋଳରେ ପୀଡ଼ିତା ଏବଂ ତାର ବାପା ଏନେଇ ଅଭିଯୋଗ କରିବା ସହ ନ୍ୟାୟ ପ୍ରଦାନ ପାଇଁ ଅନୁରୋଧ କରିଛନ୍ତି। ଢେଙ୍କାନାଳ ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।